ମହାବାତ୍ୟା ଅମ୍ଫନର ପ୍ରଭାବ ବାଲେଶ୍ୱର ଜିଲ୍ଲାରେ ଅଧିକ ପଡ଼ିବାର ସମ୍ଭାବନା ରହିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ପୂର୍ଣ୍ଣ ମାତ୍ରାରେ ତତ୍ପର ହୋଇ ରହିଛି। ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ସମସ୍ତ ବ୍ଲକରେ ଥିବା ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ସଫାସୁତୁରା କରାଯାଇ ସେଥିରେ ଡ୍ରାଇଫୁଡ୍ ମାନ ରଖାଯାଇଛି। ସମସ୍ତ ବିଡିଓ ଓ ଉଚ୍ଚପଦସ୍ଥ କର୍ମଚାରୀମାନଙ୍କୁ 24 ଘଣ୍ଟିଆ ଡ୍ୟୁଟି ବଣ୍ଟନ କରିଦିଆଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରୁ ଲୋକମାନଙ୍କୁ ଅଣାଯାଇ ବାତ୍ୟା ଆଶ୍ରୟସ୍ଥଳୀରେ ରଖିବାର ବ୍ୟବସ୍ଥା କରାଯାଇଛି। ମୁଖ୍ୟତଃ ଗର୍ଭବତୀ ମହିଳାମାନଙ୍କୁ ପ୍ରଥମେ ଅଣାଯାଇ ସେମାନଙ୍କୁ ବିଭିନ୍ନ ହସ୍ପିଟାଲମାନଙ୍କରେ ରଖାଯିବାର ବ୍ୟବସ୍ଥା କରାଯାଇଛି। ବାତ୍ୟା ସମୟରେ ଓ ବାତ୍ୟାର ପରବର୍ତ୍ତୀ ସମୟରେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ରାସ୍ତାଘାଟ ପରିଷ୍କାର କରିବା ପାଇଁ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଆସି ପ୍ରସ୍ତୁତ ହୋଇ ରହିଛନ୍ତି। ସେହିଭଳି ଓଡ୍ରାଫ୍ ଟିମ୍ ଓ ସମ୍ବଲପୁରରୁ 15ଟି ଅଗ୍ନିଶମ ବିଭାଗ ଦଳ ପହଞ୍ଚିଥିବା ପରେ ସେମାନଙ୍କୁ ଭଦ୍ରକ ଓ ବାଲେଶ୍ୱର ବିଭିନ୍ନ ସ୍ଥାନକୁ ପଠାଯାଇଛି। ପାଞ୍ଚଟି ବ୍ଲକର 136ଟି ପଞ୍ଚାୟତର 20,90,000 ଲୋକଙ୍କୁ ଅଣାଯାଇ 587ଟି ସ୍କୁଲରେ ରଖିବାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ସହ ମିଶି ଠିକ୍ ଭାବରେ କାର୍ଯ୍ୟ କରୁଛି କି ନାହିଁ, ତାହା ତଦାରଖ କରିବା ପାଇଁ ଆଜି ଡିଜିପି ଶ୍ରୀ ଅଭୟ ବାଲେଶ୍ୱର ଆସି ସମସ୍ତ କାର୍ଯ୍ୟକୁ ତଦାରଖ କରି ଫେରିଯାଇଛନ୍ତି।
ଓଡ଼ିଶା ଶାସନ ଏବଂ ଓଡ଼ିଶା ପୁଲିସ ଏ ବାଲେଶ୍ୱର ଉପରେ ଯେ ସାଇକ୍ଲୋନର ଇମ୍ପାକ୍ଟ ହେବାର ଅଛି, ତାକୁ ଫେସ୍ କରିବା ପାଇଁ ଖୁବ୍ ଭଲ ପ୍ରିପେୟାର୍ଡ ଅଛନ୍ତି। ଏସ୍ପି, କଲେକ୍ଟର ଖୁବ୍ ମିଶିକି କାମ କରୁଛନ୍ତି। ଆମର ମ୍ୟାକ୍ସିମମ୍ ପୁରା ଇଣ୍ଡିଆ ଓଡ଼ିଶାରେ ଯେ ଏନ୍ଡିଆର୍ଏଫ୍ ଟିମ୍ ଅଛି କିମ୍ବା ଓଡିଆର୍ଏଫ୍ ଟିମ୍ ଅଛି, ସେ ଡିପ୍ଲୟ ହେଇଛନ୍ତି ବାଲେଶ୍ୱରରେ। ଏସ୍ପି, କଲେକ୍ଟର ମିଶିକି ତା ଡିପ୍ଲୟମେଣ୍ଟ ପ୍ଲାନ୍ ଫାଇନାଲାଇଜ୍ କରିଛନ୍ତି। ଯେଉଁ ଏରିଆ ଭଲନରେବୁଲ୍ ଅଛି, ସେଠି ଇଭ୍ୟାକୁଏସନ୍ ଆରମ୍ଭ ହେବ ଆଜି। ମୁଁ ପୁରା କନଫିଡେଣ୍ଟ ଅଛି, ଆମର ଓଡ଼ିଶା ଶାସନର ଖୁବ୍ ଭଲ ଏକ୍ସପର୍ଟାଇଜ୍ ଅଛି ଡିସାଷ୍ଟର ମ୍ୟାନେଜମେଣ୍ଟ ପାଇଁ, ଖୁବ୍ ଭଲ କମିଟମେଣ୍ଟ ଅଛି। ମୁଁ ଆଜି ଯେ ଦେଖିଲି ଆଣ୍ଡ ମିଶିଲି ଗୋଟେ ବାଲେଶ୍ୱରର ଯେ ଅଫିସିଆଲ୍ସ ଅଛନ୍ତି, କଲେକ୍ଟର ଥାନ୍ତୁ, ଏସ୍ପି ଥାନ୍ତୁ, ଡିଆଇଜି ଥାନ୍ତୁ, ବାକି ପୁଲିସ ଷ୍ଟେସନ ଲେଭେଲ୍ ଅଫିସର ଥାନ୍ତୁ, ସମସ୍ତଙ୍କ ଖୁବ୍ ଭଲ ଡିଟର୍ମିନେସନ୍ ଅଛି କି ଏ ସାଇକ୍ଲୋନ୍ର ଇମ୍ପାକ୍ଟକୁ ଯେମିତିଆ ହ୍ୟୁମାନ୍ ଇଣ୍ଟରଭେନସନ୍ ସେ ମିନିମାଇଜ୍ କରିହେବ। ସେ ସ୍ପେସିଫିକ୍ କଥା ଏସ୍ପି, ଡିଆଇଜି ଆପଣ କହିପାରିବେ। ଆଜି ଦିନରେ ଆମର ଯୋଡ଼ିଏ ଏନ୍ଡିଆର୍ଏଫ୍ ଟିମ୍ ଏବଂ ତିନିଟା ଓଡ୍ରାଫ୍ ଟିମ୍ ଲାଗିଛି, ବଟ୍ ଗୁଡ଼ିଏ ଟିମ୍ ରିଜର୍ଭରେ ବି ଅଛି, ଦରକାର ହେଲେ ଷ୍ଟ୍ରେନ୍ଥେନ୍ କରାଯାଇପାରିବ।
ଆସନ୍ତାକାଲି ଓ ପରଦିନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିସହ ପ୍ରବଳ ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ବ୍ଲକରେ we have identified vulnerable areas and vulnerable people. ସେଇଟା ପୁରା ଡିଟେଲ ପ୍ଲାନ୍ ହେଇଛି and very soon, as per the instructions, हम evacuation plan ଆରମ୍ଭ କରିବୁ। ଗଭର୍ଣ୍ଣମେଣ୍ଟ ପଲିସି ଅଛନ୍ତି ଜିରୋ କ୍ୟାଜୁଆଲିଟି, ସେ ଅନୁସାରେ we are ensuring that public evacuation, then pre stocking of medicine, pre stocking of dry ration, ये पूरा हम କରିଛି। ये एंटायर ବ୍ଲକରେ GP wise we have identified, हम ଗୋଟେ ଗୋଟେ ଗାଁव हम आइडेंटिफाई କରିଛି, ସେ ଅନୁସାରେ हम इवैक्यूएशन କରିବୁ। କୋଉ ଜାଗା ସେ କୋଉ ଜାଗା ବି ଯିବ एंड हर एक शेल्टर्स ପାଇଁ nodal officers and self help groups को टैग କରିଛି, ସେ ଅନୁସାରେ हम ଆରମ୍ଭ କରିଦେବୁ।
ଆମର 12ଟା ଷ୍ଟେସନ୍ ଅଲରେଡ଼ି ବାଲେଶ୍ୱର ବିଭିନ୍ନ ବ୍ଲକ ହେଡ଼କ୍ୱାର୍ଟରରେ ଅଛି। ଆମେ ଏଇ ଯେଉଁ ବାତ୍ୟା ଯେଉଁ ଅମ୍ଫାନକୁ ଆଖି ଆଗରେ ରଖିକିରି ଆମେ ଆନଦର 8 ଫାୟାର ୟୁନିଟ୍ସକି ଆମେ ମୋବିଲାଇଜ୍ କରିବାକୁ ଆଣିଛୁ। ଅଲରେଡ଼ି ସେମାନେ ପହଞ୍ଚି ଯାଇଛନ୍ତି। ଆମେ କଲେକ୍ଟର ସାଙ୍ଗେ ସାଙ୍ଗେ ଡିସ୍କସନ୍ କରୁଥିଲୁ। ଆମେ ସେ ଭଲନେବୁଲ୍ ପଏଣ୍ଟକୁ ବେସ୍ କରିକିରି ଆମେ ତାଙ୍କୁ ବିଭିନ୍ନ ଜାଗାରେ ତାଙ୍କୁ ଆମେ ଆଜି ସୁଦ୍ଧା ସେମାନେ ପହଞ୍ଚି ଯାଇଛନ୍ତି। ଆମେ ତାଙ୍କୁ ରିସିଡ୍ୟୁଲିଂରେ ତାଙ୍କୁ ରଖୁଛୁ।
କେତେଟା ଟିମ୍ ଯାଇଛି ଆଉ କେତେଟା ଭଲନେବୁଲ୍ ସ୍ପଟ୍ କେତେଟା ଚିହ୍ନଟ କରାଯାଇଛି?
ଆଠଟା ଆମେ ଚିହ୍ନଟ କରିଛୁ। ପ୍ରତ୍ୟେକ ଯେ ଦେଖନ୍ତୁ, ଆମର ରେମୁଣା ଜାଗାରେ ବର୍ତ୍ତମାନ ଆମର ଯେଉଁ ରାଜବ୍ରହ୍ମପୁର ଗୋଟେ, ଆଉ ବାହାନଗା ଏରିଆର ତାଳକୁର୍ନିଆ, ଆଉ ଜଳେଶ୍ୱର ଏରିଆର ପଶ୍ଚିମବାଗ ହାଇସ୍କୁଲ ସେଠି ରହିବ। ଆଉ ଗୋଟେ ବାଲେଶ୍ୱର ରସାଲପୁର ଇଏ କରାଯିବ। ତାପରେ ବସ୍ତାର ରହିବ ମୁକୁଳିଶ, ଆଉ ବାଲିଆପାଳ ରହିବ ଯମେଶ୍ୱର, ଆଉ ସୋରର ରହିବ ଅନନ୍ତପୁର, ଆଉ ଭୋଗରାଇର ରହିବ କମର୍ଦାରେ।
9 to 5 job, huh?
Well, I know how to make it 1 2 ka 5.
What a wonderful day to be riding through. Our people all around me see Monday blues, but I see colors everywhere I ride. Oh,
Activa 125, Frontastic 125cc power, upfront style, added convenience, make life 1 2 5.
Yours Honda, in front of bus stand, Baleswar. Phone 7873029609, 9338479880.